ତା ମାନେ ମୋ ସନ୍ଦେହ ପୁରା ଠିକ୍। ଘରକୁ ଗଲେ ଜଣା ପଡ଼ିଯିବ ପିୟୁଷ ଏବେ କୋଉଠି ଅଛି। କାରଣ ଏଇ ଚାଲ କୋଉ ବାହାର ଲୋକଙ୍କର ନୁହେଁ, ବରଂ ଘର ଲୋକଙ୍କର। ଏଥର ମୋ ଟାଇମିଂ ଟିକେ ଭୁଲ ହେଇଗଲା, କିନ୍ତୁ ଏବେ ଆଉ ନୁହେଁ। ପିୟୁଷ ଯାହା କବ୍ଜାରେ ବି ଥାଉ, ମୁଁ ତାକୁ ସେଠୁ ଛଡ଼େଇ ନେବି।
ବିକୁ, ତୁ ମୋ ମୁଣ୍ଡ ଝାଇଁ ଝାଇଁ କରିଦେ ନା। ପିୟୁଷ ବଞ୍ଚିଛି ବୋଲି ଏକଥା ଯେମିତି କେହି ନ ଜାଣନ୍ତି। ଯେତେ ଶୀଘ୍ର ଯାହା ବି ହେଇଯାଉ, ତୁ ଯାଇକି ତାକୁ ଖୋଜ।
କାହାକୁ ଖୋଜୁଛନ୍ତି ସାନମା? କୁହନ୍ତୁ, କାହାକୁ ଖୋଜୁଛନ୍ତି ଆପଣ?
ଏଇ, ବେଶୀ ଡ୍ରାମା କରିବା ବନ୍ଦ କର। ତୁ ବି ଭଲ ଭାବରେ ଜାଣିଛୁ ମୁଁ ଗୋଟିଏ ଲୋକ ପଛରେ ପଡ଼ିଛି, ଯିଏ ମୋ କାଳ ହେଇକି ପୁଣି ଥରେ ଏ ଦୁନିଆକୁ ଆସିଛି। ସିଏ ହଉଛି ତୋ ଜେଜେମା, ତୋ ବିମଳା ଜେଜେମା, ମାନେ ମୋ ଗେହ୍ଲି ଶାଶୁମା।
ତାଙ୍କ ପାଖରେ ପହଞ୍ଚିବାକୁ ମୁଁ ଆପଣଙ୍କୁ କେବେ ବି ଦେବିନି।
ହେଲା, ତୋ ଚ୍ୟାଲେଞ୍ଜଟା ତୁ ମନେ ରଖ, ମୁଁ ବି ମନେ ରଖୁଛି। ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
ଦୁନିଆରେ ସତ୍ୟ ପାଖରେ ମିଥ୍ୟା ଆଉ ପୁଣ୍ୟ ପାଖରେ ପାପ ସବୁବେଳେ ହାରେ। ଏତେ ବୟସ ହେଲାଣି, ଆପଣ ଏ ଯାଏଁ ବୁଝିନାହାନ୍ତି କି?
ଏ, ତୋ ପ୍ରବଚନ ବନ୍ଦ କର। ଏଠି କ'ଣ ପାଇଁ ଆସିଛୁ ସେ କଥା କହ, ଏଠୁ ଯା।
ନିଶ୍ଚୟ। ୟାକୁ ଖାଆନ୍ତୁ ଆଉ ଆରାମରେ ଶୋଇଯାଆନ୍ତୁ। କ'ଣ ହେଲା ମାମୁଁ, ତମେ କ'ଣ ଖୋଜୁଛ?
କିଛି ନାହିଁ।
ମୁଁ ତ ଆପଣଙ୍କ ପାଇଁ ବି କିଛି ଆଣିଛି। ସାନ ମା ତ ମେଡିସିନ ଖାଇ ଆରାମରେ ଶୋଇପଡ଼ିବେ। ଆପଣ କେମିତି ଆରାମରେ ଶୋଇବେ ସେଇଥିପାଇଁ ଏ
ଆରେ ମୁଁ ଏଇଟା ହିଁ ତ ଖୋଜୁଥିଲି, କୋଉଠି ପଡ଼ିଥିଲା କେଜାଣି। ଏ ଦିଦି, ଦେଖ ଦେଖ।
ହସ୍ପିଟାଲରେ ପଡ଼ିଥିଲା। ଯୋଉଠିକି ଆପଣ ବୋଧେ ଯାଇଥିଲେ ପିୟୁଷ ପାଖକୁ। ନା, ମୁଁ କହିବି ଆପଣ ପିୟୁଷକୁ ମାରିଦେବାକୁ ଯାଇଥିଲେ। ମୁଁ ଜାଣିସାରିଛି ଆପଣମାନେ ତାର ପ୍ରାଣର ଶତ୍ରୁ ହେଇସାରିଛନ୍ତି, କାରଣ ସିଏ ମୋ ଭାଇ। କେବଳ ମତେ କେମିତି କଷ୍ଟ ହଉ ସେଇଥିପାଇଁ ଆପଣମାନେ ଏ ଖେଳ ଖେଳୁଛନ୍ତି। ହସ୍ପିଟାଲରୁ ଏଠିକି ଆସିବା ପର୍ଯ୍ୟନ୍ତ ମୁଁ ବହୁତ ଚିନ୍ତାରେ ଥିଲି, କାରଣ ମତେ ଲାଗୁଥିଲା ଆପଣମାନେ ପିୟୁଷକୁ ଗାୟବ କରିଦେଇଛନ୍ତି। କିନ୍ତୁ ଏବେ ମୁଁ ବୁଝିସାରିଛି, ପିୟୁଷ ଆପଣମାନଙ୍କର ବନ୍ଦିଶାଳାରୁ ଖସିକି ଫେରାର ହେଇଯାଇଛି।
ଆଉ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ସାନମା, ମୁଁ ଆପଣଙ୍କ ପାଖରେ ପ୍ରମିସ୍ କରୁଛି, ଆପଣ ଯେବେ ପିୟୁଷର କ୍ଷତି କରିବା ପାଇଁ ଏ ଘରୁ ବାହାରକୁ ଯିବେ, ତା ପୂର୍ବରୁ ମୁଁ ପିୟୁଷକୁ ଘରକୁ ନେଇ ଆସିବି।